Hello everyone, good morning, welcome back to my new vlog. ଆଶା କରୁଛି ତମମାନେ ସବୁ ବହୁତ ବଢ଼ିଆ ଥିବ। ମୁଁ ବି ବିନ୍ଦାସ ଅଛି, ବହୁତ ବଢ଼ିଆ ଅଛି। ଆଉ ଆମ ବ୍ଲଗ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଣ୍ଟରେଷ୍ଟିଂ କଥା ଏଇଟା କି ଆମେ ପାଖାପାଖି 3 ଦିନ ହେଲା ଟ୍ରାଭେଲ୍ କରୁଛୁ। ଫାଷ୍ଟ ଗଲୁ ଆମେ ବଲାଙ୍ଗୀର, ସେଇଠି ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ ଆମେ ରହିଲୁ। ତାପରେ ଆମେ ଗଲୁ ରାୟପୁର, ସେଇଠି ମୋ ଦିଦି ଅଛି, ତ ତା ପାଖରେ ଆମେ ରହିଲୁ ଗୋଟେ ଦିନ। ଆଜି ଆମେ ରାୟପୁରରୁ ରିଟର୍ନ କରୁଛୁ ଡାଇରେକ୍ଟ ଅନୁଗୁଳକୁ, ନନ୍ଷ୍ଟପ୍, କେଉଁଠି ବି ରହିନୁ। ଏଇଟା ଆମର ଫାଷ୍ଟ ବ୍ରେକ୍। ତ ଏଇଠି ଟିକେ କ'ଣ ନା ଭୋକ ବି ବହୁତ ଜୋରରେ ଲାଗିଲା। ମୁଁ ଟିକେ ରିସର୍ଚ୍ଚ କରୁଥିଲି ଇଣ୍ଟରନେଟ୍ରେ, ଏଠି କୁଆଡ଼େ ଅନନ୍ତ ଢାବା ବୋଲି ଗୋଟେ ଢାବା ଅଛି, ଏଥିରେ ମଟନ୍ଟା ପୁରା ସ୍ପେଶିଆଲ ମିଳେ, ଜବରଦସ୍ତ ମିଳେ। ଭୋକ ବି ପ୍ରବଳ ଆଉ ଢାବାରେ ମଟନ୍ ବି ବଢ଼ିଆ ମିଳେ କାଳେ ମୁଁ ଶୁଣିଛି। ମଟନ୍କୁ କେମିତି ଭାଇ ଛାଡ଼ିବା? ମଟନ୍ ବିନା ତ ଭାଇ ଅଧୁରା ପୁରା ଜୀବନ, ମାନେ ବୁଝିପାରୁଛ ତ, ମାନେ ସେଇ ଫିଲିଙ୍ଗସଟା ଆସିବନି ବିନା ମଟନ୍ ନ ଖାଇଲେ। ତ ଚାଲ ଏବେ ଯିବା ବାହାରକୁ ଆଉ ଅନନ୍ତ ଢାବାର ମଟନ୍ଟାକୁ ଖାଇକି ତମମାନଙ୍କୁ ମୁଁ ଜଣାଉଛି କି ଆକ୍ଚୁଆଲରେ ସେଇ ମଟନ୍ଟା କେମିତି ଲାଗୁଛି। ଆଉ ଭିଡ଼ିଓ ଲାଷ୍ଟ ତମମାନଙ୍କୁ ତା ମଟନ୍ର ରିଭ୍ୟୁ ମିଳିଯିବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ମୁଁ ଯେହେତୁ ଏରିଆରେ ନୂଆ, ତ ୟାର ପ୍ରପର୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିପାରୁନି। ଫିର୍ ବି ଏଇଟା ହେଲା ରାୟପୁରରୁ ଦେବଗଡ଼ ଯିବା ପାଇଁ ରାସ୍ତା। ତ ଏଇ ରାସ୍ତାର ମଝିରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଅନନ୍ତ ଢାବା। ଦେଖ, ଏଠି ଲେଖା ହେଇଛି। ଆଉ ପାର୍କିଂରେ ଭାଇ କାର୍ ଦେଖ, କେତେଟା କାର୍ ଅଛି ଦେଖ, ସେପଟେ ଦେଖ, ଦେଖୁଛ ତ? ମାନେ ବହୁତ ଫେମସ୍ ଢାବା। ଟିକେ ମୁଁ ରିସର୍ଚ୍ଚ କରିଥିଲି ଇଣ୍ଟରନେଟ୍ରେ ଆଉ ଲୋକାଲ ଲୋକମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା କି ହଁ, ଅନନ୍ତ ଢାବାରେ କୁଆଡ଼େ ବେଷ୍ଟ ମଟନ୍ ମିଳେ। ଏଠି ଲେଖା ବି ଅଛି ଦେଖ, ଦେଖୁଛ ତ, ମଟନ୍ର ଚିତ୍ର ଅଛି। ଆଉ ମଟନ୍ ଭୋକ ବି ପୁରା ଜୋରଦାର ପୁରା ଲାଗୁଛି। ଦବେଇକି ଆଜି ମଟନ୍ ଖାଇବା ଆଉ ତମମାନଙ୍କୁ ମୁଁ ରିଭ୍ୟୁ ଦେବି କି ଝାରସୁଗୁଡ଼ାର ଅନନ୍ତ ଢାବାର ମଟନ୍ଟା କେମିତି। ଦେଖୁଛ ଖାଲି କେତେ କାର୍ ଲାଗିଛି, 1, 2, 3, 4, 5, 6, 7, ମାନେ ସାତ ଆଠଟା କାର୍ ଲାଗିଛି ଆଉ ବାଇକ୍ ବି ପ୍ରବଳ ଲାଗିଛି। ମୁଁ ଭିତରକୁ ଯାଇଥିଲି ଏବେ, ଲୋକ ବି ବହୁତ ମାନେ ଭରିକି ଅଛନ୍ତି। ଏଇଟା ହେଲା ତାର ବାହାର ଲୋକେସନ୍ଟା, ଦେଖିଦିଅନ୍ତୁ। ତ ଚାଲ ଏବେ ଯିବା ଭିତରକୁ, ଆଉ ଭିତରର କେମିତି କ'ଣ ଆମ୍ବିଏନ୍ସ ଅଛି ମୁଁ ତମମାନଙ୍କୁ ଦେଖାଉଛି, ଚାଲ। ଭାଇମାନେ, ଫାଇନାଲି ଆମ ପାଖରେ ଆସିକି ପହଞ୍ଚି ଯାଇଛି ଝାରସୁଗୁଡ଼ାର ଫେମସ୍ ଅନନ୍ତ ଢାବାର ସ୍ପେସିଆଲ ମଟନ୍। ମଟନ୍ଟାକୁ ଖାଲି ଦେଖ ଟିକେ ଭାଇ, କେମିତି ମଟନ୍ଟା ହେଇଛି। କଲର୍ ଦେଖୁଛ, କେତେ ବଢ଼ିଆ କଲର୍। ଆଉ ଏପଟେ ଆପଣମାନଙ୍କୁ ଭାତ ଦେଖିବାକୁ ମିଳିଯିବ। ଆଉ ଏଇଟା ହେଲା ପିଆଜ, ଏଇଟା ହେଲା ଖଟା, ଏଇଟା ହେଲା ଡାଲି। ଏମାନଙ୍କ ମଟନ୍ ମିଲ୍ରେ ଏତିକି ଜିନିଷ ଥାଏ। ଆଉ ତମମାନଙ୍କୁ ଏବେ ଦେଖାଉଛି ମୁଁ ଭିଡ଼ିଓ, ଦେଖ, ଦେଖୁଛ ତ କେତେ ଭିଡ଼ ଅଛି ଏଇଠି। ଚାଲ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି ମଟନ୍ଟା ଆଉ ଭାତଟା। ତାପରେ ମୁଁ ତମମାନଙ୍କୁ ଭିଡ଼ିଓ ଲାଷ୍ଟରେ ରିଭ୍ୟୁଟା ଜଣେଇବି। ତ ଭାତର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଆପଣମାନଙ୍କୁ ଭାତର କ୍ୱାଲିଟି ଦେଖିବାକୁ ମିଳିଯିବ। ଆଉ ଏଇଟା ହେଲା ଡାଲି, ଏଇଟା ହରଡ଼ ଡାଲିଟା, ହଁ, ପ୍ରପର୍ ୱେରେ ସିଝିଛି। ଆଉ ଏଇଟା ହେଲା ତାଙ୍କର ଖଟା, ଟମାଟୋ ଖଟା ଏଇଟା। ଆଉ ଏଇଟା ପିଆଜ, ତମମାନେ ଜାଣିଛ। ଆଉ ଏଇଟା ହେଲା ତାଙ୍କର ସ୍ପେସିଆଲ ମଟନ୍ ପିସ୍, ଦେଖୁଛ, ଦେଖ ପିସ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତାପରେ ପୁଣି ଚର୍ବି ଦେଖୁଛ ତ, ସାତ ପିସ୍ ମଟନ୍ ୱିଥ୍ ଚର୍ବି। ୱାଓ, ମାନିବାକୁ ପଡ଼ିବ। କ'ଣ ନା ବାହାରେ ତମମାନଙ୍କୁ ହାଫ୍ ପ୍ଲେଟ୍ ମଟନ୍ରେ ଚାରି ପିସ୍ ଆପଣମାନଙ୍କୁ ମଟନ୍ ଦେଖିବାକୁ ମିଳିଯିବ, ତାପରେ ଝୋଳ ମିଳେ। ଏମାନଙ୍କ ମଟନ୍ରେ ଝୋଳ ନାହିଁ, ପୁରା କଷା ମଟନ୍ଟା। ଚାଲ ଏବେ ଟେଷ୍ଟ କରିକି ତମମାନଙ୍କୁ ମୁଁ ଜଣାଉଛି କି କେମିତି କ'ଣ ମଟନ୍ ଷ୍ଟାଇଲ୍ଟା ହେଇଛି। ଆଉ ଯଦି ବି ତମମାନଙ୍କୁ ଆବାଜରେ କିଛି ଅସୁବିଧା ହେଉଛି ତ ପ୍ଲିଜ୍ କ୍ଷମା କରିଦେବ, କାରଣ ଏଇଠି ପ୍ରବଳ ଲୋକ ନା, ପ୍ରବଳ ଭିଡ଼, ସେଥିପାଇଁ ଆବାଜରେ ଟିକେ ଅସୁବିଧା ହେଇପାରେ। ଚାଲ ଏବେ ଟ୍ରାଏ କରିବା ଫାଷ୍ଟ ବାଇଟ୍ଟା, ଚାଲ। ଭାତଟା ପୁରା ପରଫେକ୍ଟ ଅଛି। ଏବେ ମଟନ୍ ପିସ୍ ଗୋଟେ ନେଇକି ଟ୍ରାଏ କରିବା କେମିତି କ'ଣ ହେଇଛି। ଦେଖ, ଏଇଟା ହେଲା ତାଙ୍କର ମଟନ୍ ପିସ୍। ଏମାନଙ୍କର କଷା ମଟନ୍, ଏଇଟା ଝୋଳ ମଟନ୍ ନୁହେଁ, କଷା ମଟନ୍ ଏଇଟା। ଚାଲ ଏଇ ପିସ୍ଟା ଟ୍ରାଏ କରିବା। ସୁପର ଫାଣ୍ଟାଷ୍ଟିକ୍ ଭାଇ, ମାନେ ବଢ଼ିଆ ଲାଗୁଛି ପୁରା। ଯେଉଁ କଷା କରୁଛନ୍ତି ଏମାନେ ମଟନ୍ଟାକୁ, ବଢ଼ିଆ ଲାଗେ। ନର୍ମାଲି କ'ଣ ନା କଷା ମଟନ୍ଟା ମୋତେ ସେତେ ଭଲ ଲାଗେନି, ବଟ୍ ଏଠି ବଢ଼ିଆ ଲାଗୁଛି। ତାଙ୍କର ଯେଉଁ ତେଲ ଅଂଶଟା ଟିକେ ଅଧିକା ଅଛି, ଆଉ ବାକି ନହେଲେ ତାଙ୍କ ଫ୍ଲେଭରଟା ପୁରା ମାନେ ଯେଉଁଟା କହନ୍ତିନି କି ଯେଉଁ ଫ୍ଲେଭରଟା ମାଂସରେ ଦେବା ଲାଗିକି ଅଛି, ସେଇ ଟାଇପ୍ର ଏମାନଙ୍କ ଫ୍ଲେଭରଟା। ଚାଲ ଏବେ ସେକେଣ୍ଡ ବାଇଟ୍ଟାକୁ ଟ୍ରାଏ କରିବା କେମିତି କ'ଣ ହେଉଛି। ବଢ଼ିଆ ଲାଗୁଛି ଭାଇ। ଏବେ ସେମାନେ ଭାଟିରୁ ଓହ୍ଲେଇଛନ୍ତି ମଟନ୍ଟା, ସେଥିପାଇଁ ପୁରା ଗରମ।
ଆଉ ନାଇଁ ନାଇଁ, ତ ଭାଇ ଏବେ ପିଆଜ ଆଣିଥିଲେ। ପିଆଜ ତ ମୁଁ ଏମିତିରେ ବି ଖାଏନି, ସେଥିପାଇଁ ଭାଇଙ୍କୁ ଫେରେଇଦେଲୁ। ଆଉ ଏଇଟା ତାଙ୍କର ମଟନ୍ର ଅବସ୍ଥା ଦେଖୁଛ ତ, ପୁରା ଜୁସିଲା ମଟନ୍ ଯେଉଁଟା କହନ୍ତିନି, ତ ସେଇ ଟାଇପ୍ର ମଟନ୍ ଏଇଟା। ଦେଖ, ମଟନ୍ କ୍ୱାଲିଟିରେ କିଛି ବି ଖରାପ ନାହିଁ, ବଢ଼ିଆ ମଟନ୍ ଦେଇଛନ୍ତି। ଆଉ ମଟନ୍ଟା ବି ପ୍ରପର୍ ସିଝିଛି, ପାଟିକୁ ବି ଟେଷ୍ଟ ଲାଗୁଛି। ଭୋକ ତ ପ୍ରବଳ। ତମମାନଙ୍କୁ ଯେମିତି ମୁଁ କହିଛି, ପାଖାପାଖି ଆମେ 240 କିଲୋମିଟର ପରେ ବ୍ରେକ୍ କରିଛୁ। ଆଉ ଏଇଠି ଆମେ ଡାଇରେକ୍ଟ ହିଁ ଲଞ୍ଚ କଲୁ। ଆମର ବ୍ରେକଫାଷ୍ଟ କିଛି ବି ଆମେ କରିନୁ ବାଟରେ। ଭାଇ, ମଟନ୍ ଟେଷ୍ଟଟା ପୁରା ମାନିବାକୁ ପଡ଼ିବ, ବହୁତ ବଢ଼ିଆ ମଟନ୍ ହେଇଛି। ଲିପୁ ଭାଇ, କେମିତି ଲାଗୁଛି କୁହ? ଭଲ ଅଛି, ଭଲ ଅଛି। କେତେ ପିସ୍ ମଟନ୍ ଆସିଥିଲା ତମର? 10 ପିସ୍ ଦଉଛ ତ? ମାନେ ମୋର 7 ପିସ୍, ତାଙ୍କର 10 ପିସ୍। ସେମାନଙ୍କର ଏମିତି କିଛି ପିସ୍ରେ ଠିକ୍ ଠିକଣା ନାହିଁ। କେମିତି କ'ଣ ଲାଗୁଛି ମଟନ୍?
ଯେତେ ବି ଖାଇଛି ଓଡ଼ିଶାର ମଟନ୍ ବୋଲିକି, ଯେତିକି ବି ଜାଗାରେ ସବୁ ବେଷ୍ଟ ମଟନ୍ ଏଇଠି ଅନନ୍ତ ଢାବା। ବହୁତ ମଟନ୍ କରିଥିଲା, 10ରୁ 12 ପିସ୍।
12 ପିସ୍ ମଟନ୍?
ହଁ।
ଦେଖୁଛ ତ, ମାନେ 12 ପିସ୍ ମଟନ୍ ତମମାନଙ୍କୁ ଏଠି ମିଳିଯିବ। 250 ଗ୍ରାମ ହିସାବରେ ମାନେ ମଟନ୍ ଦିଅନ୍ତି, ସେଇ ହିସାବରେ ଯେତିକି ତମମାନଙ୍କର ଆସିଲା। ଆଉ କ'ଣ ବଢ଼ିଆ ଅଛି ଭାଇ, ବଢ଼ିଆ ଅଛି, ବଢ଼ିଆ ଅଛି। ତ ଭାଇ ଏବେ ଆସିଥିଲେ, ଆମକୁ ରିଭ୍ୟୁ ପଚାରୁଥିଲେ କି କେମିତି କ'ଣ ଲାଗୁଛି। ବଢ଼ିଆ ଭାଇ, ଏଠି ସମସ୍ତେ ବହୁତ ସପୋର୍ଟିଭ। ମୁଁ ତାଙ୍କୁ କହିଲି କି ମୁଁ ଭିଡ଼ିଓ ବନେଇବି, ସେ କହିଲେ କି ୟେସ୍, ଅଫକୋର୍ସ, ତମେ ଭିଡ଼ିଓ ଆସିକି ବନେଇ ପାରିବ। ତାଙ୍କ ରୋଷେଇଶାଳାକୁ ନେଇକି ସେମାନେ ଦେଖେଇଲେ ମୋତେ ସବୁ ଜିନିଷ। ବଟ୍ ଏଠି ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ହେବ, କାରଣ ଏଠି ଟିକେ ଜୋରସେ ଆବାସ ଫାବାସ ଗୁଡ଼ା ଆସୁଛି ଆଉ ଇକୋ ହେଉଛି ରୁମ୍ଟା ବହୁତ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ ମେ ବି। ମୋ ଆବାଜ ବି କେମିତି ଆସିଛି ମୁଁ ବି ଜାଣିନି, ଏଡ଼ିଟିଂରେ ସବୁ ଜିନିଷ ଜଣାପଡ଼ିବ। ଆଉ ମଟନ୍ ତ ଭାଇ ପୁରା ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଲାଗୁଛି ଭାଇ ମଟନ୍। ରେଟିଂ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ରେଟିଂଟା ଜଣାଉଛି। ତ ଭାଇମାନେ, ଏବେ ମୁଁ ଖିଆଖୁଇ କରିସାରିଲିଣି। ଆଉ ଏବେ ମୁଁ ଆସିଥିଲି ତାଙ୍କର ହୋଟେଲର ପଛପଟକୁ। ଆଉ ପଛପଟେ ଏମିତି କିଛି ଆପଣମାନଙ୍କୁ ଲୋକେସନଟା ଦେଖିବାକୁ ମିଳିଯିବ। ଏଠି ସବୁ ଦେଶୀ କୁକୁଡ଼ା ଦେଖିପାରୁଥିବ, ସେଇଠି ଦେଶୀ କୁକୁଡ଼ା ଗୁଡ଼ା ଅଛି, ସେ ଦେଶୀ ଗଞ୍ଜା ଗୁଡ଼ା। ତ ସେଇ ଗଞ୍ଜା ଗୁଡ଼ାକୁ, ଖାଲି ଗଞ୍ଜା ନା? ଆଚ୍ଛା, ପିଓର ଦେଶୀ ଏଇଟା। ଆଉ ଏଇଟା ଦେଖ ଭାଇ, ମାନେ ଏଠି ପୁରା ପିଓର ଦେଶୀ ତାଙ୍କର କୁକୁଡ଼ା ଅଛି। ତମମାନେ ଯଦି ଦେଶୀ କୁକୁଡ଼ା ବି ଖାଇବାକୁ ଚାହିଁବ, ତାହେଲେ ବି ତମମାନେ ଆସିପାରିବ। ଆଉ ଏଇଟା ତାଙ୍କର କୁକୁର ଅଛି। ଆଉ ଏଇଠି ତାଙ୍କର ରୋଷେଇ ଫୋଷେଇ ବି ଚାଲିଛି। ଏଇଟା କ'ଣ ପାଇଁ ରୋଷେଇ ଚାଲିଛି?
ବର୍ତ୍ତନ ଧୋଇବା ପାଇଁ।
ବର୍ତ୍ତନ ଧୋଇବା ପାଇଁ। ଆଚ୍ଛା, ତ ବର୍ତ୍ତନ ଧୋଇବା ପାଇଁ ସେମାନେ ଗରମ ପାଣି ୟୁଜ୍ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ କଥା। ତ ସମସ୍ତେ ଏମିତି କରିବା ଦରକାର। ଆଉ ଲୋକେସନଟା ବଢ଼ିଆ ଲାଗିଲା ଭାଇ। ଆଉ ପଛପଟେ ତମମାନଙ୍କୁ ଏମିତି ଦେଶୀ କୁକୁଡ଼ା ସବୁ ଦେଖିବାକୁ ମିଳିଯିବ, ଦେଶୀ ଗଞ୍ଜା। ତ ତମମାନେ ଏଇଟାକୁ ବି ଖାଇପାରିବ। ଆଉ ମଟନଟା ଭାଇ ପୁରା କ୍ଲାସ୍ ଲାଗିଲା, ପୁରା ମାନେ ବେଷ୍ଟ ଭାଇ, ବେଷ୍ଟ ମଟନ୍ ଏଇଟାର। 350 ଟଙ୍କା। ତ ମଟନ୍ ମିଲ୍ଟା ହେଉଛି 350 ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ 250 ଗ୍ରାମର ମଟନ୍ ଦେଖିବାକୁ ମିଳିଯିବ, ତମମାନଙ୍କୁ ଯେମିତି ମୁଁ ଦେଖେଇ ସାରିଲିଣି। ତ ଚାଲ ଯିବା ଏବେ କାର୍କୁ, ଆଉ କାର୍ ଭିତରେ ତମମାନଙ୍କୁ ମୁଁ ରେଟିଂ ଜଣାଉଛି। ତ ଫାଇନାଲି ଭାଇମାନେ, ଏବେ ଆମର ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍ ସାରିଛି। ଆଉ ଏବେ ଆମେ ବାହାରିଲୁ ଅନୁଗୁଳକୁ। ତ ଏଇଠୁ ଅନୁଗୁଳ ପାଖାପାଖି ଦେଖାଉଛି ସେଇ 230 କି 240 କିଲୋମିଟର। ତ 230 କିଲୋମିଟର ମୋତେ ଏବେ ପୁରା ନନ୍ଷ୍ଟପ୍ ଡ୍ରାଇଭ୍ କରିବାର ଅଛି। ଯେମିତିକି ମୁଁ ତମମାନଙ୍କୁ କହିଥିଲି କି ଅଲରେଡ଼ି ଆମେ 200 କିଲୋମିଟର କଭର୍ କରିସାରିଲୁଣି, ଆହୁରି ଆମକୁ 230 କିଲୋମିଟର ଯିବାକୁ ପଡ଼ିବ। ଏବେ ଟାଇମ୍ ହେଇଛି ପାଖାପାଖି 3ଟା। ତ ଆଉ 2 ଘଣ୍ଟା, ମେ ବି 2 ଘଣ୍ଟା 30 ମିନିଟ୍ରେ ଆମେ ପହଞ୍ଚିବୁ ଅନୁଗୁଳରେ ମେ ବି। ତ ଏବେ ଆସିବା ମେନ୍ ପଏଣ୍ଟ ଉପରକୁ କି ମଟନ୍ର କ୍ୱାଲିଟି କେମିତି ଥିଲା ଆଉ ମଟନ୍ର ରେଟିଂ କେତେ କ'ଣ ହେବା ଦରକାର। ସବୁଠୁ ଫାଷ୍ଟ କଥା ହେଲା କି ମଟନ୍ର, ହଁ, ପ୍ରାଇସ୍ଟା କେତେ କ'ଣ ଥିଲା, ସେଇଟା ମାନେ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏପର୍ଯ୍ୟନ୍ତ ସରିନି। ତ ସବୁଠୁ ଫାଷ୍ଟ କଥା ହେଲା କି ମଟନ୍ଟା ଆପଣମାନଙ୍କୁ ଏ କ୍ଲାସ୍ର ମିଳିଯିବ, ବଢ଼ିଆ ମଟନ୍, ପୁରା ପିଓର ଦେଶୀ ମଟନ୍ ଆପଣମାନଙ୍କୁ ଏଇଠି ମିଳିଯିବ। ସାଧା ଫାଦା ବି ଅଛି, ବଟ୍ ଏଇଠି ମଟନ୍ ସମସ୍ତେ ଖାଇବା ପାଇଁ ଆସନ୍ତି। ଆଉ କ'ଣ ନା ଦେଶୀ ଚିକେନ୍ ବି ତମମାନଙ୍କୁ ଏଇଠି ମିଳିଯିବ, ତମମାନଙ୍କୁ ଯେମିତି ମୁଁ ଦେଖେଇ ସାରିଛି। ଏବେ ଆସିବା ପ୍ରାଇସ୍ ଉପରକୁ। ମଟନ୍ର ପ୍ରାଇସ୍ଟା ତମମାନଙ୍କୁ ପଡ଼ିବ 350 ଟଙ୍କା ଗୋଟିଏ ମଟନ୍ ପ୍ଲେଟ୍, ଯେଉଁଥିରେ କି ତମମାନଙ୍କୁ ଡାଲି ମିଳିଯିବ, ଆଳୁ ଚୋଖା ମିଳିଯିବ, ପିଆଜ ମିଳିଯିବ ଆଉ ଖଟା ଗୋଟେ ମିଳିଯିବ, ଟମାଟୋ ଖଟା। ଭାତ ଆପଣ ପରେ ଅର୍ଡ଼ର କରିପାରିବେ, ବଟ୍ ମଟନ୍ଟା ଆପଣମାନଙ୍କୁ ୱାନ୍ ଟାଇମ୍ ପାଇଁ ମିଳିବ। ଏଠି କ'ଣ ନା ହାଫ୍ ଫୁଲ୍ ଏମିତି କିଛି ନଥାଏ, ଡାଇରେକ୍ଟ ମାନେ 250 ଗ୍ରାମ ଦିଅନ୍ତି ଆଉ ତାର ପ୍ରାଇସ୍ ସେମାନେ ରଖିଛନ୍ତି 350 ଟଙ୍କା। ଏବେ ଆସିବା ମୋ ରେଟିଂ ଉପରକୁ କି 10ରୁ କେତେ କ'ଣ ରେଟିଂ ଦେବା ଦରକାର। ଦେଖ, ମୋ ହିସାବରେ 8.5 ୟାକୁ ଦେବା ଦରକାର। ମଟନ୍ଟା ବଢ଼ିଆ ହେଇଥିଲା, ପିଓର ଦେଶୀ ମଟନ୍, ମାନେ ପୁରା ହାତରେ ବା ଲାଖି ଯାଉଥିଲା ମଟନ୍ଟା, ବଢ଼ିଆ, ମାନେ ତାର ଫ୍ଲେଭରଟା ପାଟିକୁ ଆସୁଥିଲା, ମାନେ କ'ଣ ନା କହିଲ ଜୁସିଲା ଟାଇପ୍ର ମଟନ୍ ଏଇଟା ହେଇଥିଲା। ତ ବଢ଼ିଆ ଲାଗିଲା ମୋତେ ମଟନ୍ଟା। ତମକୁ କେମିତି କ'ଣ ଲାଗିଲା କୁହ?
ମତେ ତ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା?
ମଟନ୍ ଖାଇଛି ଆଜି, ବହୁତ ବଢିଆ, ବେଷ୍ଟ।
ହଁ, ମଟନ୍ଟା ଆଜି ବେଷ୍ଟ ଥିଲା, ମାନେ ମଟନ୍ କ୍ୱାଲିଟିଟା ପୁରା ବେଷ୍ଟ ଥିଲା। ଲିପୁନା, ତମକୁ କେମିତି ଲାଗିଲା?
ମସ୍ତ।
ମସ୍ତ ଲାଗିଲା ନା?
ହଁ, ତ ଏମାନେ କ'ଣ ନା କଷା କରନ୍ତି ମଟନଟାକୁ, ଏମାନେ ଝୋଳ କରନ୍ତିନି। ବର୍ଷା ହେବା ଦେଖ, ବାହାରେ ଷ୍ଟାର୍ଟ ହେଇଗଲା ଦେଖ। ତ ଏମାନେ କ'ଣ ନା ମଟନ୍ କଷା କରନ୍ତି, ଏମାନେ ଝୋଳ କରନ୍ତିନି। ତ ମୋତେ ସ୍ପେସିଆଲି ଝୋଳଟା ଟିକେ ବେଶୀ ଭଲ ଲାଗେ ଗରମ ଭାତରେ ଖାଇବା ପାଇଁ। କଷାଟା ଭଲ ଲାଗିଲା, ବଟ୍ ମୋ ହିସାବରେ ଝୋଳ ହେଇଥିଲା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ କ'ଣ ନା ସେ ଯେଉଁ ମାଲିକ ଯିଏ, ତାଙ୍କୁ ଆମେ କହିଲୁ କି ସାର୍, ଆପଣଙ୍କ ଲୋକେସନଟା କେମିତି କ'ଣ, ଆପଣ ଯଦି ଭିଡ଼ିଓରେ ଆସିକି କହିବେ ତାହେଲେ ମେ ବି କିଏ ଯଦି ପାଉନଥିବ ବାଟ, ତେବେ ଆସିକି ତମମାନଙ୍କ ଢାବାରେ ପହଞ୍ଚି ପାରିବ। ତ ସେ କହିଲେ କି ଏମିତି ଏମିତି। ସେମାନେ କ'ଣ କହିଲେ, କ୍ୟାମେରା ଆଗେ ସେମିତି କିଛି ଆସିବାକୁ ଚାହିଁଲେନି, ସେଥିପାଇଁ ମୁଁ ତାଙ୍କ କ୍ୟାମେରାକୁ ଆଣିନି ସେଥିପାଇଁ। ତ ଲୋକେସନଟା ତମମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ତମେ ଯଦି ଆସିବା ପାଇଁ ଚାହୁଁଛ ତାହେଲେ ତମମାନେ ଲୋକେସନ୍ ମାରିକି ଆସିପାରିବ। ତ ମୋ ହିସାବରେ ମଟନ୍ ଠିକ୍ଠାକ୍ ଥିଲା, ବଟ୍ ପ୍ରାଇସ୍ଟା ଟିକେ ଅଧିକା ହେଇଥିଲା। ଯଦି ଆଉ 30 ଟଙ୍କା ଖଣ୍ଡେ ପ୍ରାଇସ୍ଟା କମେଇ ଦେଇଥାନ୍ତେ, ତାହେଲେ ମେ ବି ମାନେ ସବୁଠୁ ବେଷ୍ଟ ମଟନ୍ ହେଇଥାନ୍ତା ଏଇଟା। ବଟ୍ ଠିକ୍ ଅଛି, ଯଦି ସେଇ ଓନର୍, ଯେଉଁ ଢାବାର ଓନର୍, ଆମେ ଯାଇଥିଲୁ ଯେଉଁ ଢାବାଟିକି, ସେ ଢାବାର ଓନର୍ ଯଦି ଭିଡ଼ିଓଟା ଦେଖୁଛନ୍ତି, ତେବେ ପ୍ଲିଜ୍ ଟିକେ ମଟନ୍ଟାକୁ ଆଉ 20-30 ଟଙ୍କା କମେଇ ଦିଅନ୍ତୁ, ମାନେ ବେଷ୍ଟ ପୁରା ଲାଗିବ, ସମସ୍ତେ ଆଫୋର୍ଡ କରିପାରିବେ।
ସମସ୍ତ ପାଇଁ ଠିକ ହେଇଯିବ ପ୍ରାଇସଟା।
ହଁ, ସମସ୍ତଙ୍କ ପାଇଁ ପ୍ରାଇସ୍ଟା ଠିକ୍ ହେଇଯିବ, ମାନେ ସମସ୍ତେ ହଁ, 300 ଟଙ୍କା ରଖିଲେ ଠିକ୍ ହେଇଯିବ।
300 ଟଙ୍କା ରଖିଲେ ଠିକ ହେଇଯିବ।
ହଁ, 310 ବି ରଖିଲେ ଠିକ୍ ହେଇଯିବ, ସେମିତି କିଛି କଥା ନାହିଁ।
ସେମିତି ନୁହଁ କି ମଟନଟାକୁ ଦି ଭାଗ ନହେଲେ କରିପାରିବ।
ହଁ, ହାଫ୍ ପ୍ଲେଟ୍ କରିପାରିବ କି ଫୁଲ୍ ପ୍ଲେଟ୍ କରିପାରିବ। କ'ଣ ନା
କାରଣ ସମସ୍ତେ ଫୁଲ ଖାଇପାରିବେ ବୋଲି ମନେ ମନେ
ହଁ, ମାନେ ବି ନାହିଁ। ତାପରେ ବି ସମସ୍ତଙ୍କ ପାଖରେ ବି ଏତେ ଏତେ ଟଙ୍କା ଆଭେଲେବୁଲ୍ ନଥାଏ ନା ସବୁବେଳେ। ଯେଉଁମାନେ ଟ୍ରିପ୍ କରନ୍ତି, ସେମାନଙ୍କ ପାଖରେ ତ ଓବିୟସଲି ମାନେ ପଇସାର କମି ଥାଏ। ତ ଯେଉଁମାନଙ୍କ ପାଖରେ ପଇସା ଅଛି ଠିକ୍ ଅଛି, ବଟ୍ ସମସ୍ତେ ତ ସେଇ କାଟାଗୋରୀର ନୁହନ୍ତି ନା। ତ ବୁଝିପାରୁଛ ତ ମୋ କଥାଟା ମାନେ କ'ଣ ମୁଁ କହିବାକୁ ଚାହୁଁଛି? ତ ବାସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଖତମ କରୁଛୁ। ତ ମାନେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଶ୍ରୀରାମ।